ଖୋର୍ଦ୍ଧା ଜିଲ୍ଲା କୁହୁଡି କଲେଜ ଛକରେ ଜଣେ ଧଳାଜହର ବେପାରୀକୁ ଉତ୍ତମ ମଧ୍ୟମ ଦେଇ ତାକୁ ଗିରଫ କରିଛି ପୋଲିସ। ଗିରଫ ଯୁବକ ଟାଙ୍ଗୀ ଥାନା ଦକ୍ଷିତପଡ଼ା ଗାଁର ଶେଖ ଆଜାଦ। କିଛି ଦିନ ହେଲା ଶେଖ ଆଜାଦ କୁହୁଡି କଲେଜ ଛକରେ ଛାତ୍ରଛାତ୍ରୀମାନଙ୍କୁ ବ୍ରାଉନସୁଗାର ବିକ୍ରି କରି ଆସୁଥିଲା। ହେଲେ ପୋଲିସ ଏହାର ଟେର ପାଉନଥିଲା। ବଜରଙ୍ଗ ଦଳର ଯୁବକମାନେ କିଛି ସୂଚନା ପାଇ ଆଜି ଏହି ଯୁବକଙ୍କୁ ସିଧାସଳଖ ଧରିଥିଲେ।
ଗୋଟେ ଅଛି ସେଥିରେ।
ଧରପଗଡ଼ ବେଳେ ତା ନିକଟରୁ କିଛି ପୁଡ଼ିଆ ମଧ୍ୟ ଜବତ ହୋଇଛି। ସ୍ଥାନୀୟ ବଜରଙ୍ଗ ଦଳର ଯୁବକମାନଙ୍କର ଏଭଳି କାର୍ଯ୍ୟକୁ ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି। ଧରାପଡ଼ିଥିବା ଏହି ଧଳାଜହର ବେପାରୀକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଏଇଠି ଥୁଆ ହେଇଥିଲା, ତା ବୋଉ ତାକୁ ଲୁଚେଇକି ରଖିଲା।
ଖୁବ୍ ଶୀଘ୍ର ବଡ଼ ରାକେଟ୍ ଧରାପଡ଼ିବ ବୋଲି ଟାଙ୍ଗୀ ଥାନା ନିରୀକ୍ଷକ ଦିଗ୍ବିଜୟ ବିଶ୍ୱାଳ ଏବଂ ବାଲୁଙ୍ଗା ଏସ୍ଡିପିଓ ମାନସରଞ୍ଜନ ବାରିକ ସୂଚନା ଦେଇଛନ୍ତି।
ଗୋଟେ ଅଛି ସେଥିରେ। ଗୋଟେ ଅଛି ସେଥିରେ।